ଜୟ ଜଗନ୍ନାଥ। ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ
ଅପାଲୋ, ତମକୁ ଛାଡ଼ିକି ଆସିଲା ପରେ ଦେଖ।
ଜୟ ଜଗନ୍ନାଥ। ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଦେଖନ୍ତୁ, ଆମର ଅପା ଆସିକି ଅଲରେଡ଼ି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛନ୍ତି। ମୁଁ ଆସିଛି ତାଙ୍କୁ ରିସିଭ୍ କରିବା ପାଇଁ। ମୁଁ ଅପାକୁ ନମସ୍କାର କରିନି। ବାଟ ପାଉନଥିଲେ, ତାହେଲେ ତମ ଘରକୁ ବାଟ କୋଉଠି? ମୁଁ ଆସି ଷ୍ଟାଣ୍ଡ ପାଖରେ
ହଜିଯିବୁ।
ହେଲେ କଟକରେ ମୁଁ ହଜିଯିବି। ଆଉଛନ୍ତି ମାନେ କ'ଣ କହିବି, ଛାଡ଼। ଚାଲ।
ଯାଉ, ଖୁସି ଲାଗିଲା ମୋ ଭଉଣୀ ଯୋଉ ବାଟ ହଉ।
ସତରେ?
ଯେମିତି ହଉ। ହଁ, ଆଉ ଆଉ କି କଥା କହୁଛ?
ସତରେ?
ହଉ, ଆଉ କିଏ ଝିଅ ପାଇଛି ନା ତମେ ମ?
ସେଟା ମୋର ସବୁ ସଂଗଠନର।
ଓହୋ।
ତ ହଠାତ୍ ଆସିଲେ ସେ ତିନି ଜଣ ଫ୍ରେଣ୍ଡ ଆସିଛନ୍ତି, ତାଙ୍କ ପାଇଁ ପ୍ଲେଟ୍ ସଜଡ଼ା ହେଉଛି।
କିଛି ନୁହଁ।
ଏଇଟା ତ ଦେଖା କରିବା ପାଇଁ ବସିଥିଲୁ।
ନାଇଁ, ମତେ ଖାଲି ନା, ମୁଁ ଆଜି ବା ରହିବି ତମ ଘରେ, ଖାଇକି ଯିବି।
ରହୁନ।
ସିଏ କଣ ପଢୁଛି?
Please, please, please.
Please.
ଶୁଣ, ଟୋଟାଲି ମୋ ଭଉଣୀଟା ପୁରା ଜମା ଏଇଟା କରେନି କିଛି।
ମୁଁ ନଷ୍ଟ କରିବା ପାଇଁ ଆଣିଛି ନା କଣ?
ନାଇଁ, 10 ଟଙ୍କା ଧମା।
ସାଙ୍ଗ ହେଇକି ଖାଇଦବା।
ତମେ ଖାଅ।
ଆଇଛି ତ ଭଉଣୀ ଘରେ, ମୁଁ ମିଠା କରିକି ଯିବି।
ମାଲୋ, ଥଣ୍ଡା ପାଣିଟା ଆଣିକି ଆସିଛନ୍ତି।
ଆମେ ଥଣ୍ଡା ପାଣି।
ଓହୋ ଅପା, ମୋ ଫେଭରାଇଟ୍ ଜିନିଷଟା କେମିତି ବାଛିଲ ମ?
ମନ ସେମିତି ଆଉ। ଏଇଟା ଧରିଦିଅ। ଆଇଛି।
ତମେ ଖାଇଲନି।
ଝିଅ କଣ ପଢୁଛୁ? ଏ ବାବାରେ, ତାଙ୍କୁ କହିଦିଅ।
କାହାକୁ? ହଁ, ମୁଁ ଆଣିଛି ଯେତେବେଳେ
ନେ ନେ, ଟିକେ ନେ।
ମୁଁ ଖାଇବି।
ଆଉ ଆଉ ଟିକେ।
ତାକୁ ଖୁଆଉଛି, ବ୍ଲଗ୍ କରିଦେଲା ଟିକେ ନାଇଁ, ବ୍ଲଗ୍ କରିଦେଲେ ତାକୁ ଖୁଆଉଛୁ।
ମାନେ ଦେଖନ୍ତୁ friends, ମୁଁ ଆଣିଲି ତାଙ୍କ ପାଇଁ, ସେ ଓଲଟା ମତେ ଖୁଆଉଛନ୍ତି। ପୁଣି କହୁଛନ୍ତି ସେ ଅପା ବ୍ଲଗ୍ କର।
ଆମେ ଏକା ଏକା ଖାଇବା ପାଇଁ ଚାହୁଁଛୁ, ସାଙ୍ଗ ହେଇକି ଖାଇବା ପାଇଁ ଚାହୁଁଛୁ।
ସେ କାଟି ଗୁଟା ଦବୁ ତ କଣ କଣ କହୁଛି ହେଲା।
ନେ, ତମେ ବି ନେ।
ଏଇଟା ହଉଛି ବୁଝିଲ ନା? ଦିଅ, ମୁଁ ବି ଟିକେ ମାନେ ଆସିଯାଏ ତାଙ୍କ ଇଏରେ। ମୁଁ ସବୁ ଖୁଆଇ, ହଁ ଭାଇ, ତାଙ୍କରି ଜିନିଷ ଖାଲି ଗୋଳା ଘାଣ୍ଟ କରିଦିଅ।
ପାଟି କିଛି କହିପାରୁ।
ତାଙ୍କରି ଜିନିଷ ଖାଲି ଗୋଳେଇ ଘାଣ୍ଟି ଦେଇଦିଅ, ଆଉ କଣ ନାଇଁ?
ପାଟି ପୁରାପୁରି ଫୁଲ ମିଠାରେ। ହାତଟା ଧୋଇ ଆସ।
ଆକ୍ଚୁଆଲି ମାମାକୁ ଦେଖିବା ପାଇଁ କି ମୋ ସାଙ୍ଗ ଆସିଛି, ଆଉ ଆମର ମୋର ଆଉ ଗୋଟେ ସାଙ୍ଗ ବି ଆସିଛନ୍ତି। ସିଏ ତାଙ୍କର ସବୁ ଭିଡ଼ିଓ ଦେଖନ୍ତି ତ ସେ କହିଲେ, ନାଇଁ, ଯାହାହେଲେ ବି ଆମେ ଯିବା, ଟିକେ ଦେଖିଦେଇକି ଆସିବା। ଆସିଲୁ ସେଥିପାଇଁ ଟିକେ ଦେଖିବା ପାଇଁ। ଆଉ କ'ଣ, ଗୋଟାଏ ଗୁଳିରେ ଦୁଇଟା ଶିକାର। ଝିଅ ଜନ୍ମଦିନକୁ ଆସିଥାନ୍ତା, ଆଉ ଝିଅ ଜନ୍ମଦିନ ନ ଆସେ, ମୁଁ କହିଲି ଏଇଥର ଆମେ ପଳେଇବା, ତାପରେ ଆଉ ଥରେ ଘରକୁ ଦେଖିଦେଲେ ଏଥର ସରପ୍ରାଇଜ ଦେବା ପାଇଁ ପଳେଇ ଆସିବା, କିଛି ପ୍ରୋବ୍ଲେମ୍ ନାହିଁ ଆଉ।
ତ ଆକ୍ଚୁଆଲି ମୁଁ ଫାଷ୍ଟ ହେଲେ ଅପାଙ୍କର ପରିଚୟଟା ଦେଇଦେଉଛି। ଅପା ହେଲେ ମୋର ସବସ୍କ୍ରାଇବର, ସବସ୍କ୍ରାଇବରରୁ ମୋର ଗୋଟେ ମାନେ ପରିବାର ମେମ୍ବର ହେଇଗଲେଣି କି ବଡ଼ ଅପା ଜଣେ ସିଏ ମୋର। ତାଙ୍କର ଫାଷ୍ଟ ଆନିଭର୍ସରୀରେ ଯାଇକି ମୁଁ ଦେଖା କରିକି ଆସିଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ଆଜି ସିଏ ମୋ ପାଖକୁ ଆସିଛନ୍ତି। ବହୁତ ଖୁସି ଲାଗିଲା ଅପାମାନଙ୍କୁ ସମସ୍ତଙ୍କୁ ଦେଖିକି। ତାପରେ ବି ଅପାଙ୍କ ସହିତ ଯେଉଁ ଅପା ଦୁଇ ଜଣ ବି ଆସିଛନ୍ତି, ସେ ମୋର ପୁଣି ମାନେ ଏତେ ବଡ଼ ଫ୍ୟାନ୍ ବୋଲି ମୁଁ ଜାଣିନଥିଲି। ଦେଖିକି ବହୁତ ଖୁସି ଲାଗିଲା।
ଅପାଲୋ, ତମକୁ ଛାଡ଼ିକି ଆସିଲା ପରେ ଦେଖ ମୋ ଅବସ୍ଥା କେମିତି ହେଇଛି।